ରାୟଗଡା ଜିଲ୍ଲାରେ ପ୍ରଥମ ଥର ପାଇଁ କିସ୍, ସଖା ଏବଂ ଏପିପିଆଇ ଅନୁଷ୍ଠାନ ଦ୍ୱାରା କିନ୍ନରଙ୍କୁ ନେଇ ଆମ ମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗର୍ଭବତୀ ମା ଏବଂ ନବଜାତ ଶିଶୁଙ୍କ ସୁରକ୍ଷା ପାଇଁ ସଚେତନତାମୂଳକ 2 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଖାର ଉପଦେଷ୍ଟା ସାଧନା ମିଶ୍ର, ଗୁଣୁପୁର ଆଦର୍ଶ ଥାନାର ଅଧିକାରୀ ରଶ୍ମିରଂଜନ ପ୍ରଧାନ ଯୋଗଦେଇ କିନ୍ନରଙ୍କ ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ନକ୍ସଲ ପ୍ରବଣ ରାୟଗଡା ଜିଲ୍ଲାରେ ଗର୍ଭବତୀ ମା ଏବଂ ନବଜାତ ଶିଶୁଙ୍କ ସୁରକ୍ଷା ତଥା ଏହି ସମୟରେ ଗର୍ଭବତୀ ମା ମାନେ କଣ ଖାଇବେ, କିପରି ନିଜକୁ ସୁରକ୍ଷା ଦେବେ ଏବଂ ନବଜାତ ଶିଶୁଙ୍କୁ ମା କ୍ଷୀରର ଆବଶ୍ୟକତା ଉପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜିଲାର ସମସ୍ତ ଗାଁକୁ ଯାଇ ସଚେତନତା ଦେବା ସହ ଆବଶ୍ୟକ ସ୍ଥଳେ ଗର୍ଭବତୀ ମାଙ୍କୁ ମେଡିକାଲ ନେବା ଇତ୍ୟାଦି କାମ କରୁଥିବା ସୂଚନା ଦେଇଛନ୍ତି ସଖାର ଉପଦେଷ୍ଟା ସାଧନା ମିଶ୍ର।
ନୂଆ ମା ନିଶ୍ଚିତ ଭାବରେ ଏକ ନୂଆ ରୂପ ନେବ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଚାଲିବା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କିନ୍ନରମାନେ, ଟ୍ରାନ୍ସଜେଣ୍ଡର ମାନେ ଅବହେଳିତ, ଶୋଷିତ ହେଉଥିଲେ, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ମା ନିଶ୍ଚିତ ଗୋଟେ ନୂଆ ରୂପ ନେଇକି ଆସିବ। ପ୍ରତ୍ୟେକଟି ଗର୍ଭବତୀ ମହିଳାଙ୍କ ପାଖରେ ଯାଇକି ପହଞ୍ଚିବା, ସଚେତନ କରିବା, ସରକାରଙ୍କର ସବୁ ସୁବିଧା ସୁଯୋଗ ପାଖରେ ଯାଇକି ତାଙ୍କୁ ପହଞ୍ଚାଇବା ଏବଂ ଯେଉଁ ଅନ୍ଧବିଶ୍ୱାସ ଅଛି, ବେସିକାଲି ଯେଉଁ ଟ୍ରାଇବାଲ ଅଞ୍ଚଳରେ ଯେଉଁ ଅନ୍ଧବିଶ୍ୱାସ ଅଛି, ଯେଉଁଥିରେ ସେମାନେ ବହୁତ ପ୍ରକାର ଜଡ଼ିତ, ସେ ଅନ୍ଧବିଶ୍ୱାସରୁ ଦୂର କରିବା, କିପରି ଯାଇକି ସେ ମେଡ଼ିକାଲରେ ପ୍ରସୂତି କରିପାରିବ, ମେଡ଼ିକାଲ ପରେ ପରେ ତାର 1000 ଦିନ ପର୍ଯ୍ୟନ୍ତ ଯେକୌଣସି ସେବା ତା ନୂଆ ମା ଯୋଗେଇବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଭାରତବର୍ଷରେ ଏହା ପ୍ରଥମ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଗୋଟେ ନୂଆ ରୂପରେଖା ନେଇ ଟ୍ରାନ୍ସଜେଣ୍ଡର ମାନେ ନିଯୁକ୍ତ ପାଇଛନ୍ତି।
ଏହି ଯୋଜନା ଓଡିଶାରେ ରାୟଗଡା ଜିଲ୍ଲାରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ କରାଯାଉଥିବା ବେଳେ ପରେ ଅନ୍ୟ ଆଦିବାସୀ ଜିଲ୍ଲାରେ ଯେଉଁଠି ସରକାରୀ ଯୋଜନା ଅପହଞ୍ଚ ସେହି ଜିଲ୍ଲାରେ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 150ରୁ ଉର୍ଦ୍ଧ୍ୱ କିନ୍ନର ଯୋଗ ଦେଇଥିଲେ। ରାୟଗଡା ଜିଲ୍ଲା ଗୁଣୁପୁରରୁ ଏ ବି ରବି କୁମାରଙ୍କ ରିପୋର୍ଟ, AK14 TV.